ପ୍ରକଳ୍ପର ଲୋକାର୍ପଣ ପାଇଁ ପଶ୍ଚିମ ଓଡ଼ିଶାବାସୀ ସଜାଇ ହୋଇଛି ପ୍ରକଳ୍ପ ଓ ମନ୍ଦିର। ଲୋକାର୍ପଣ ଉତ୍ସବ ପାଇଁ ଜାନୁଆରୀ ୨୭କୁ ମୁଖ୍ୟମନ୍ତ୍ରୀ ଛୁଟି ଘୋଷଣା କରିଛନ୍ତି। ଏହି ଦିନ ଚତୁର୍ଥ ଶନିବାର ଥିବାରୁ ସରକାରୀ ଅଫିସ ମଧ୍ୟ ବନ୍ଦ ରହିବ। ସମଲେଇ ପ୍ରକଳ୍ପକୁ ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ। ଆଜି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ସମଲେଇ ପ୍ରକଳ୍ପ ଲୋକାର୍ପଣ ପରେ ସମସ୍ତେ ଅପୂର୍ବ ଦିବ୍ୟ ଅନୁଭୂତି ପାଇବେ ବୋଲି ସେ କହିଛନ୍ତି।
ବହୁତ କାମ ଆଗେଇ ଚାଲିଛି ଏବଂ ପ୍ରାୟ ଶେଷ ପର୍ଯ୍ୟାୟରେ ଆପଣମାନେ ଜାଣିଛନ୍ତି। ତେଣୁ ବହୁତ ଖୁସି ଲାଗୁଛି। ମାଆଙ୍କ କାର୍ଯ୍ୟ ପରଦିନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, 5ଟି ଅଧ୍ୟକ୍ଷ ମଧ୍ୟ ଆସିବେ। ତା ସହିତ ଆମେ ସମଗ୍ର ପଶ୍ଚିମ ଓଡ଼ିଶାର ଯେତେ ସବୁ ଅଛନ୍ତି ମଠ ମନ୍ଦିର ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ଆସିବେ। ସମସ୍ତେ ଗୋଟେ ଭଲ ମାହୋଲ ସୃଷ୍ଟି ହେବ ଏବଂ ମାଆଙ୍କର କାର୍ଯ୍ୟ ବହୁତ ଭଲରେ ହେବ ବୋଲି ଆଶା ରଖୁଛୁ। ଦିନକୁ 8000 ଭକ୍ତଙ୍କୁ ଏଠି ଆଣିକି ଆମେ ଦର୍ଶନ ବ୍ୟବସ୍ଥା କରିଛୁ।
पहले यहाँ पे थोड़ा था अनकंजेस्टेड था, मतलब लोगों को थोड़ा प्रॉब्लम होता था यहाँ पे दर्शन करने के लिए, बट अभी इतना बड़ा हो गया तो लोगों को दर्शन करने के लिए प्रॉब्लम भी नहीं होगा और बाहर से जो भी टूरिस्ट वगैरह आ रहे हैं वो लोग को भी यहाँ पे और प्रॉब्लम नहीं होगा। बहुत कुछ यहाँ पे डेवलपमेंट्स भी हो रहा है, हर चीज़ का सुविधा यहाँ पे दे रहे हैं, हर चीज़ को यहाँ पे डेवलप किया जाता है और उड़ीसा के लिए बहुत अच्छा चीज़ है कि यहाँ के कल्चर को भी बहुत अच्छा रिप्रेजेंट किया जा रहा है।
ଆମେ ତ ବହୁତ ପ୍ରସ୍ତୁତି ମାନେ 99% ସରିଲାନ ଆଉ ପ୍ରୋଜେକ୍ଟଟା ଯେନ୍ତା ବନୁଛେ ବହୁତ ବଢ଼ିଆ, ବହୁତ ବଡ଼ ଆକାରରେ ବନୁଛେ ଆଉ ବହୁତ ସୁନ୍ଦର ବି ବନୁଛେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ଜିନିଷଟା ଯେମିତି ପବ୍ଲିକ ମାନଙ୍କ ପାଇଁ ଯେଉଁଟା ବନିଛେ, କିଛି ମାନେ ପବ୍ଲିକ କିଛି ଅସୁବିଧା ନାଇଁ ପାନ୍।
ଜାନୁଆରୀ ୩୦ ତାରିଖ ପରେ ସାଧାରଣ ଶ୍ରଦ୍ଧାଳୁ ଦର୍ଶନ କରିବା ସହ ପ୍ରକଳ୍ପ ବୁଲି ଦେଖିପାରିବେ। ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ୪୦୦ କୋଟି ଟଙ୍କା ଅନୁମୋଦନ କରିଥିଲେ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବାରମ୍ବାର ଗସ୍ତ କରି ଅନୁଧ୍ୟାନିତ ହୋଇଥିଲା। ଫଳରେ ୨ ବର୍ଷ ମଧ୍ୟରେ କାମ ସମ୍ପୂର୍ଣ୍ଣ ହୋଇଛି। ଏଥିପାଇଁ ସମସ୍ତେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଧନ୍ୟବାଦ ଯିବା ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ, ଯାହାଙ୍କ ପ୍ରଚେଷ୍ଟା ଫଳରେ ଏବଂ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଫଳରେ ଏହି ସମ୍ପୂର୍ଣ୍ଣ ପ୍ରକଳ୍ପର ୨୭ ତାରିଖ ଦିନ ଉଦ୍ଘାଟନ ହେବାକୁ ଯାଉଛି। ଏବଂ ଏହାକୁ ପ୍ରକଳ୍ପ କହିବିନି, ଏହାକୁ କହିବି ସମଗ୍ର ପଶ୍ଚିମ ଓଡ଼ିଶାବାସୀଙ୍କର ଏକ ସ୍ୱପ୍ନ ଥିଲା କି ମା ସମଲେଶ୍ୱରୀଙ୍କ ପୀଠର କିଭଳି ଉନ୍ନତିକରଣ ହୋଇପାରିବ, କିଭଳି ଭାବରେ ସଜାସଜି ହୋଇପାରିବ, ଯାହାଫଳରେ ଲୋକମାନଙ୍କ ଅତି ସହଜ ସୁବିଧା ଭାବରେ ଏହାକୁ ପରିଦର୍ଶନ କରିପାରିବେ।
ଆଗରୁ ଆପଣ ଦେଖିବେ ମା ସମଲେଶ୍ୱରୀ ମନ୍ଦିରରେ ଦର୍ଶନ କରିବାକୁ ବହୁତ କଞ୍ଜେଷ୍ଟେଡ଼ ହେଉଥିଲା। ଏବେ ଯେଉଁ ତାର ଯେଉଁ ସୁନ୍ଦର ପ୍ରକଳ୍ପ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ। ଏବଂ ମହାନଦୀ ଆମର ଯେଉଁ ମା, ସେଥି ମହାନଦୀର ଆଳତି ପାଇଁ ଯେଉଁ ସୁନ୍ଦର ଯେଉଁ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ।
ଆସନ୍ତାକାଲି କଳସ ଯାତ୍ରା ହେବ। ୨୭ ତାରିଖ ଦିନ ପ୍ରାୟ ୧୨ଟା ୩୦ରେ ମୁଖ୍ୟମନ୍ତ୍ରୀ ପହଞ୍ଚି ମାଙ୍କ ଦର୍ଶନ କରିବା ପରେ ସମଲେଇ ପ୍ରକଳ୍ପକୁ ଲୋକାର୍ପଣ କରିବେ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।